ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶନିବାର। ମୋର ଜେଇଇ ମେନ୍ ଏକ୍ଜାମ୍ ଅଛି କଟକର ଇଷ୍ଟ ଏକାଡେମୀ କଲେଜରେ, ଯେଉଁଟାକି ଫୁଲନଖରା ଜଷ୍ଟ କଟକ ଏଣ୍ଡ ଆଉ ଭୁବନେଶ୍ୱର ଷ୍ଟାର୍ଟ, ଇଏ ମଝିରେ ପଏଣ୍ଟରେ ଅଛି। ତ ଯିବା ଟାଇମ୍ ସକାଳ 6ଟା ହେଲାଣି। ଭାଇ, ବାପା ପୁରା ରେଡ଼ି ମୋତେ କରେଇ ସାରିଲେ। ରେଡ଼ି ମାନେ କହିଲେ ସକାଳୁ 5ଟାରୁ ଉଠେଇ ଭାଇ ମୋତେ ଗାଧେଇ ପାଧେଇ ଖୁଆଇ ସାରିଲେ, ବାସ୍ ଖାଲି ଯିବା ବାକି ଅଛି। ତ 6ଟା ବାଜିନାହିଁ, 6ଟା ବାଜିଛି, 6:30 ବେଳକୁ ବାହାରି ଯିବି। ତ ଯାଉଛି କ'ଣ ଖାଇଦେବା। ଫ୍ରେଣ୍ଡସ୍, ଟାଇମ୍ ଆସିଗଲାଣି କେତେ? 6ଟା 20। ମୋର ସକାଳୁ ସକାଳୁ ଭାଇ ଖାଇ ଦେଇକି ଯାଉଛି ଚା ସହିତ ନିମକି। ତ ରିପୋର୍ଟିଂ ଟାଇମ୍ 8ଟା ଅଛି, ତ 7ଟା ବେଳୁ ବାହାରିବାକୁ ପଡ଼ିବ ଘରୁ। ବାଟରେ ଦେଖେଇ ବ୍ଲଗ୍। ହଁ, ଆମେ ଯାଉଛୁ ବର୍ତ୍ତମାନ ଚିକେନ୍ ଆଣିବା ପାଇଁ।
ଚିକେନ ଆଣିବା ପାଇଁ ନୁହେଁ, ରେଟ୍ ବୁଝିବା।
ରେଟ୍ ବୁଝିବା ପାଇଁ। ଯେହେତୁ ଆମର କ'ଣ ଅଛି, ବ୍ୟାଚ୍ ଫିଷ୍ଟ ଅଛି, ତ ସୌରି ହେଇଛି ତାକୁ କହିଦେଇକି ସେ ବିଟ୍ ପଡ଼ିବ। ତାକୁ କହିଦେଇକି ଆମେ ଅଲଗା ଜାଗାରେ ବୁଝି ନେଇ ତ ଯାଉଛୁ ଚିକେନ୍ ବୁଝିବା ପାଇଁ।
ଆରେ, ଆମ ଗାଁରେ ଦୁଇଟା ଦୋକାନରେ କ'ଣ କହନି ଚିକେନ ନାହିଁ, ଖାଲି ଛୁଆ ଏବେ ଛଡ଼ା ହେଇଛି।
ହେଲା, ଏକାଟେଶ୍ୱର ମନ୍ଦିର ଠାକୁରଙ୍କୁ ଦେଖା କଥା ନୁହେଁ, ଆଇଁଷ ଆଣିବା, ଆଇଁଷ ବୁଝିବା କଥା ଯାଉଛି।
ଆଇଁଷ ଏମିତିରେ ଆଜି ଖାଇବୁ।
କଷ୍ଟ କିଛି ମାନନଥିବ, ସବୁ ରାତି 12ଟା ପରେ ଖାଇଯାଉଥିଲେ।
ରାତି 12ଟା ବେଳେ।
ରାତି 12ଟା ପରେ ମଙ୍ଗଳବାର ହେଇଯାଏନି?
ମାଷ୍ଟର କହିଲେ ତମେ ସବୁ ଇଂଲଣ୍ଡରୁ ଆଇଛ ଆଉ ମାନି ଦଉଛ ଏମ୍ ବି ଏମ୍ ଆଉ।
ଲାଇଟ୍ ତ ଆରେ ପକେଇବିନି, ପଛରେ ହେଲେ ରଖିଦଉଛି ଖୁସିରେ। ଆଉ ଲାଇଟ୍ ହଉନି ଆଉ ଯାହା।